9 ଦଫା ଦାବି ନେଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧର୍ମଶାଳା କଂଗ୍ରେସର ବିକ୍ଷୋଭ ପ୍ରଦର୍ଶନ। ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶକ୍ରମେ ଧର୍ମଶାଳା ବ୍ଲକ କଂଗ୍ରେସ କମିଟି ପକ୍ଷରୁ ଆଜି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବରିଷ୍ଠ କଂଗ୍ରେସ ନେତା କିଷାନ ପଣ୍ଡାଙ୍କ ନେତୃତ୍ୱରେ ବହୁ କର୍ମୀ ଶାନ୍ତି ବଜାରରୁ ବାହାରି ଜାରକା ବଜାର ପରିକ୍ରମା କରିବା ସହିତ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେଠାରେ ଅନୁଷ୍ଠିତ ପ୍ରତିବାଦ ସଭାରେ ରାଜ୍ୟ ସରକାରଙ୍କ ବିଫଳତା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କଂଗ୍ରେସ ନେତ୍ରୀ ରାନୀ ଅପର୍ଣ୍ଣା ଧୀର, ରାଜ୍ୟ ଯୁବ କଂଗ୍ରେସ ମୁଖପାତ୍ର ମାନସ ରଞ୍ଜନ କର, ବରିଷ୍ଠ କଂଗ୍ରେସ ନେତା ବସନ୍ତ କୁମାର ପରିଡ଼ା, ପ୍ରଫୁଲ୍ଲ କୁମାର ରାୟ, ବୈରାଗୀ ଚରଣ ମଲ୍ଲିକ, ଦୀପକ କୁମାର ବଳ, ଉଗ୍ରସେନ ମହାନ୍ତି, ଦେବାଶିଷ ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ 9 ଦଫା ଦାବି ସମ୍ପର୍କିତ ଏକ ସ୍ମାରକପତ୍ର ଧର୍ମଶାଳା ବିଡ଼ିଓଙ୍କୁ ପ୍ରଦାନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
କିନ୍ତୁ ଆମେ ଏଠି କେବଳ ଧର୍ମଶାଳା ବ୍ଲକରେ କରିନାହୁଁ, ସାରା ରାଜ୍ୟରେ ସମ୍ମାନୀୟ ଶ୍ରୀଯୁକ୍ତ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ, ତାଙ୍କ ନିର୍ଦ୍ଦେଶରେ ଏ ବ୍ଲକରେ ଆମେ ଏକ 9 ଦଫା ଦାବିର ସ୍ମାରକପତ୍ର ଦେଇଛୁ, ଯାହାକି ଆପଣମାନଙ୍କୁ ଦେଇଛୁ। କିନ୍ତୁ ଏ କଥା ଆପଣମାନଙ୍କୁ କହିବା ପାଇଁ ଚାହୁଁଛୁ, ଦେଖନ୍ତୁ, କଂଗ୍ରେସ ଦଳ ଏ ଧର୍ମଶାଳାରେ ଦୀର୍ଘ ବର୍ଷ ହେଲା କ୍ଷମତାରେ ନଥିଲେ ମଧ୍ୟ ଆଜି ଯେଉଁ 20 ବର୍ଷ, 2000 ମସିହାରୁ ବିଜେପି ବିଜେଡ଼ି ମେଣ୍ଟ ସରକାର ଥିଲା, ଆଜି ବିଜେଡ଼ି ସରକାର ଅଛି। ଏଠି ପଞ୍ଚାୟତ ସମିତି ଅଧ୍ୟକ୍ଷ କୁହନ୍ତୁ, ବିଧାୟକ କୁହନ୍ତୁ, ଯେଉଁଭଳି ଭାବରେ ଏଠି ଦୁର୍ନୀତିଟାକୁ କେବଳ ପ୍ରଶ୍ରୟ ଦେଉଛନ୍ତି। ଆପଣ ପଞ୍ଚାୟତ ସମିତି ଦେଖୁଥିବେ, ବିନା ପଇସାରେ ଏଠି ଆବାସ ଯୋଜନା ଦିଆଯାଏ ନାହିଁ। ଏଠି ଚାଉଳ, ଯେଉଁମାନେ ହିତାଧିକାରୀଙ୍କୁ ଚାଉଳ ଦିଆହେଉଛି, ସେମାନଙ୍କୁ 1 କିଲୋ ଚାଉଳ କଟାଯାଉଛି। ଏଠି ପ୍ରତ୍ୟେକ କ୍ଷେତ୍ରରେ କରପସନ୍ ଶୀର୍ଷ ସ୍ଥାନରେ ପହଞ୍ଚିଛି। ଆମେ ଏଠି ବିରୋଧ କରିବାର ଉଦ୍ଦେଶ୍ୟ ହେଉଛି, ଏଠି ନିର୍ବାଚନରେ କେବଳ ଅସାଧୁ ଉପାୟରେ ସେମାନେ ନିର୍ବାଚନ ଜିତୁଛନ୍ତି, ଯେଉଁ କଥା ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିଛନ୍ତି। ଚିନ୍ତା କରନ୍ତୁ, ଏଠି ଜିଲ୍ଲା ପରିଷଦ ନିର୍ବାଚନ କୁହନ୍ତୁ, ପଞ୍ଚାୟତ ନିର୍ବାଚନ କୁହନ୍ତୁ, ବିଧାନସଭା ନିର୍ବାଚନ କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ସେଭଳି କିଭଳି ଭାବରେ ଅନୀତି ଉପାୟରେ ନିର୍ବାଚନ ଜିତିବେ, ଏଇଟା ତାଙ୍କର ସାର ହୋଇଛି। ଏବଂ ବିରୋଧୀ ଦଳକୁ ଆପଣ ଯଦି ଭାବିବେ, କିଛି ଲୋକ କହୁଛନ୍ତି ଯେ ବିରୋଧୀ ଦଳରେ ଥିବା ଲୋକମାନେ ତାଙ୍କ ସହିତ ମିଶୁଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ କହିବା ପାଇଁ ଚାହୁଁଛି, ଆପଣଙ୍କର ହୃଦୟ କହୁଛି, ଯେଉଁମାନେ ଅନ୍ୟ ଦଳର ଲୋକ ମିଶୁଛନ୍ତି, ସେମାନେ ପ୍ରକୃତରେ ସେଠି ସେବା କରିବା ପାଇଁ ଯାଇଛନ୍ତି? ସେବା କରିବା ପାଇଁ ଯାଇନାହାନ୍ତି। ସେମାନଙ୍କର ତ କହୁଛନ୍ତି ଏତେ ଭୋଟ ଅଛି, ଏତେ ଲୋକ ଅଛନ୍ତି, କ୍ଷମତା ଅଛି, ପୁଣି ଅନ୍ୟ ଦଳ ଲୋକକୁ କ'ଣ ପାଇଁ ନେଉଛନ୍ତି? କେବଳ ଅନ୍ୟ ଦଳ ଭାଙ୍ଗିବେ, ଅନ୍ୟ ସରକାର ଭାଙ୍ଗିବେ, ଭାଙ୍ଗିକି ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। ତେଣୁ ମୁଁ ଆପଣମାନଙ୍କ ପାଖରେ ନିବେଦନ କରୁନାହିଁ, ଆପଣମାନଙ୍କ ପାଖରେ ଏ ପ୍ରତିଶ୍ରୁତି ଦେଉଛି ଜଣେ ଧର୍ମଶାଳାର ନାଗରିକ ହିସାବରେ, ଦେଖିବେ ଆଗାମୀ ଦିନରେ ଏ ଦୁଇ ଭାଇଙ୍କୁ କିଭଳି ଭାବରେ ବିରୋଧ କରାଯାଇପାରେ, ସେ କଥା ସେମାନେ ଅନୁଭବ କରିବେ। ଏବଂ ଏ ଧର୍ମଶାଳା ଲୋକ ଜାଣିଛନ୍ତି, ତାଙ୍କ ସମ୍ମୁଖରେ ଆମେ ରହିବୁ ଏବଂ ତାଙ୍କୁ ବିରୋଧ କରିବୁ।